ପାରାଦୀପରେ ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ବଡ଼ପଡ଼ିଆ, ନେହେରୁ ବଙ୍ଗଳା ଆଦି ଅଞ୍ଚଳରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ଆଶଙ୍କାରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆଜିର ମଡ଼କକୁ ନେଇ ବାର୍ଡ ଫ୍ଲୁ ଆଶଙ୍କାକୁ ପ୍ରଶାସନ ଏଡ଼ାଇ ଦେଇଛନ୍ତି। ହଠାତ୍ ଥଣ୍ଡା ପଡ଼ିଥିବାରୁ କାଉ ମରି ପଡ଼ିଥିବା ଜଗତସିଂହପୁର ସିଡିପିଓ କହିଛନ୍ତି। ଗତବର୍ଷ ପାରାଦୀପରେ ବାର୍ଡ ଫ୍ଲୁ ଦେଖାଦେଇଥିଲା। ସତର୍କତା ଦୃଷ୍ଟିରୁ ପ୍ରଶାସନ 10 କିଲୋମିଟର ଅଞ୍ଚଳରେ କୁକୁଡ଼ା, ବତକ ମାରିବା ସହିତ ଅଣ୍ଡା ଏବଂ କୁକୁଡ଼ା ବିକ୍ରି ଉପରେ କଟକଣା ଜାରି କରିଥିଲା।
ପାରାଦୀପରେ ବାର୍ଡ ଫ୍ଲୁ ସୂଚନା ଏପର୍ଯ୍ୟନ୍ତ ଆସିନି କିଛି। ଆଉ ଗୋଟେ ଜାଗାରେ ଏମିତି ଜଗତସିଂହପୁରର ଦିଟା ଚାରିଟା ମରିଥିଲେ 15 ଦିନ ତଳେ ଦିଟା, ଏମିତି ଟିକେ ହଠାତ୍ ଥଣ୍ଡା ପଡ଼ିଯାଇଛି ତ ଟେମ୍ପରେଚର, ତେଣୁ କାଉଟା ଏତେ ଇଫେକ୍ଟିଭ ନୁହେଁ। ଆମର କୁକୁଡ଼ା ସାମ୍ପୁଲ ଚାଲିଛି ତ କିଛି ଆମର ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କ'ଣ ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା କି ଯେଉଁ କାଉ ମରି ପଡ଼ିଥିଲା ବାର୍ଡ ଫ୍ଲୁର ଆଶଙ୍କା ରହିଛି କି ପାରାଦୀପରେ?
ରଶ୍ମି, ଦେଖନ୍ତୁ, ଏଇ କିଛି ଦିନ ହବ ପାରାଦୀପର ବିଭିନ୍ନ ସ୍ଥାନରେ, ବଡ଼ପଡ଼ିଆ, ନେହେରୁ ବଙ୍ଗଳା ଏମିତି ବିଭିନ୍ନ ସ୍ଥାନରେ କିଛି କିଛି କାଉ ମରି ପଡୁଥିବାର ଦେଖାଯାଉଛି। କିନ୍ତୁ ଏଇ କାଉ ମରି ପଡୁଥିବା ଦେଖାଯିବା ପରେ ଲୋକଙ୍କ ମନରେ ସାଧାରଣତଃ ଗୋଟେ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ କଥା। କାରଣ ଗତ ବର୍ଷ, ହୁଏତ ବର୍ଷେ ପୁରି ନାହିଁ, ଗତ ଖରା ମାସରେ ଏମିତି କାଉ ମଡ଼କ ଦେଖାଯାଇଥିଲା, ବାର୍ଡ ଫ୍ଲୁର ପଜିଟିଭନେସ୍ ଆସିଥିଲା ଏବଂ ସେତେବେଳେ କୁକୁଡ଼ା କାଉ ମରା ଅଭିଯାନ ମଧ୍ୟ ହେଇଥିଲା, ପ୍ରଶାସନ ଗୁରୁତ୍ୱର ସହିତ ନେଇଥିଲା। ତେଣୁ ସେତେବେଳେ ପ୍ରାୟ ପାଖ ପାରାଦୀପର ଆରାଉଣ୍ଡ 10 କିଲୋମିଟର ଅଞ୍ଚଳ ଭିତରେ, ପରିଧି ଭିତରେ କୁକୁଡ଼ା, ଅଣ୍ଡା, ବତକ ଏଗୁଡ଼ା ସବୁ ଖାଇବା ପାଇଁ ଏବଂ ବିକ୍ରି ପାଇଁ ନିଷେଧ କରାଯାଇଥିଲା। ତ ତେଣୁ କଥା ହଉଛି, ଯେହେତୁ କିଛି ମାସ ପୂର୍ବରୁ ଏଠି ବାର୍ଡ ଫ୍ଲୁର ଆତଙ୍କ ଦେଖାଯାଇଥିଲା ପାରାଦୀପରେ, ତେଣୁ ବର୍ତ୍ତମାନ କାଉ ମରିବା ଆରମ୍ଭ ହେବା ଦେଖିବା କ୍ଷଣି ନିଶ୍ଚୟ ବାର୍ଡ ଫ୍ଲୁର ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଯେ କାଳେ ବାର୍ଡ ଫ୍ଲୁ ହେଇଥିବ କି। ଏ ସମ୍ପର୍କରେ ଆମେ ମଧ୍ୟ ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ ପାଖରେ ସେମିତି କିଛି ବାର୍ଡ ଫ୍ଲୁର ସୂଚନା ନଥିବା ସେ କହିଥିଲେ ଏବଂ ଭେଟେନାରୀର ସର୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ସେ କହିଥିଲେ। ଆମେ ଜଗତସିଂହପୁର ସିଡିପିଓଙ୍କ ସହିତ ଯୋଗାଯୋଗ ସକାଳେ କରିଥିଲୁ। ସେ କହିବା କଥା ତାଙ୍କ ପାଖରେ ମଧ୍ୟ କୌଣସି ସେମିତି ସୂଚନା ନାହିଁ ଯେ ବାର୍ଡ ଫ୍ଲୁର ସୂଚନା ନାହିଁ। ସେ କହିବା କଥା ଯେହେତୁ ଗତ ବର୍ଷ
କିନ୍ତୁ ରମାକାନ୍ତ, ଯେଉଁ କାଉ ମଡ଼କ ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁ କାଉମାନେ ମରିକି ପଡ଼ିଛନ୍ତି, ସେମାନଙ୍କ ନମୁନା ପରୀକ୍ଷା କରାଯାଉଛି କି?
ହଁ, ସେ ସମ୍ପର୍କରେ ଆମେ ସିଡିପିଓଙ୍କୁ ଠାରୁ ଜାଣିବା ପାଇଁ ଚାହିଁଥିଲୁ ଯେ କଣ କେମିତି କଣ ସେମାନେ ପଦକ୍ଷେପ ନେଉଛନ୍ତି, ନମୁନା ସଂଗ୍ରହ କଲେଣି କି ନାହିଁ। ସେ କଥା ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା କିଛି ମିଳିନି, କିନ୍ତୁ ସେମାନେ ଗତ ଯୋଉ ବାର୍ଡ ଫ୍ଲୁ ଦେଖାଥିଲା ସେବେଠୁ ପର୍ଯ୍ୟାୟକ୍ରମେ ସେମାନେ ନମୁନା ସଂଗ୍ରହ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭନେସ୍ ଆସିନାହିଁ ଏବଂ ତାଙ୍କର ଯଦି ସେମିତି କିଛି ସୂଚନା ଆସେ ତାହେଲେ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରଶ୍ମି,
ତେବେ ରମାକାନ୍ତ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କିଭଳି ମାହୋଲ ରହିଛି, କେତେ ଆତଙ୍କିତ ଅଛନ୍ତି ଲୋକମାନେ?
ଯେହେତୁ ଏଇ 2-4 ଦିନ ହବ କାଉ ମରିବା, ଗୋଟିଏ ଗୋଟିଏ ଗୋଟେ ଗୋଟେ ମରିବା ଆରମ୍ଭ ହେଲାଣି, ଯଦିଓ ସେଭଳି କିଛି ଆତଙ୍କିତ ମାନେ ଆତଙ୍କର ଅବସ୍ଥାକୁ ଯାଇନାହାନ୍ତି ଲୋକମାନେ, କିନ୍ତୁ ତଥାପି ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି ଯେ ଆମେ କଣ କରିବୁ। ଏପର୍ଯ୍ୟନ୍ତ ଫାଷ୍ଟଫୁଡ ଦୋକାନ ଖୋଲା ଅଛି, କୁକୁଡ଼ା ଅଣ୍ଡା ବିକ୍ରି ହଉଛି, କୁକୁଡ଼ା ଫାର୍ମ ବିକ୍ରି ହଉଛି। ତେଣୁ ପ୍ରଶାସନ ତରଫରୁ ଯେହେତୁ ବର୍ତ୍ତମାନ ଯଦି ବି ଲୋକଙ୍କ ମନରେ ସନ୍ଦେହ ଗୋଟେ ଆସିଲାଣି କାଳେ ବାର୍ଡ ଫ୍ଲୁ ହବ, ଅନ୍ୟାନ୍ୟ ସ୍ଥାନରେ ଦେଖାଗଲାଣି, ତେଣୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ କିଛି ନିଆଯାଇନି। ସତର୍କତାମୂଳକ ସୂଚନା ଜାରି କରିବା ବା ସେମିତି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ତେଣୁ ଲୋକମାନେ ଏକ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ନାୟକ ଆମକୁ ଅଧିକା ସୂଚନା ଦେଉଥିଲେ କି ବର୍ତ୍ତମାନ ପାରାଦୀପରେ କାଉ ମଡ଼କ ଦେଖାଦେଇଛି, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।